ଓଡ଼ିଶା ସରକାରଙ୍କର ସାଧାରଣ ଝିଅମାନଙ୍କୁ ଜନ୍ମ କରିଥିବା ବାପା ମାଙ୍କୁ ଏବଂ ଝିଅମାନଙ୍କୁ ବା ନାରୀ ଜାତିକୁ ଗୋଟିଏ ସୁନ୍ଦର ମେସେଜ ଯେ ଝିଅମାନେ ନିଜ ସୁବିଧା ଓ ଅସୁବିଧାର ଦୁହାଇ ଦେଇ ନିଜ ଦେହର ଆତ୍ମାହୁତି ଦିଅନ୍ତୁ ଏବଂ ପରିଶେଷରେ ସରକାରଙ୍କ ତରଫରୁ ଆର୍ଥିକ ଅନୁକମ୍ପା ବା ଆର୍ଥିକ ସହାୟତା ବାବଦକୁ ପରିବାରକୁ ବା ନିଜ ପରିବାରକୁ 20 ଲକ୍ଷ ଟଙ୍କାର ଅର୍ଥରାଶି ନେଇଯାଆନ୍ତୁ। ସେଇଆ ତ ଚାଲିଛି ଓଡ଼ିଶାରେ। ଏଠି କୌଣସି ଟ୍ରୋଲ କିମ୍ବା ଟାର୍ଗେଟ କରୁନି ମୁଁ ପଲିଟିକାଲ ପାର୍ଟି କିମ୍ବା ଶାସନ ଗାଦିରେ ବସିଥିବା ଶାସକ ଦଳକୁ। ବାସ୍ ଗୋଟେ ସୋସିଆଲ ଇନଫର୍ମେସନ ଏବଂ ସରକାରଙ୍କର ଆଖି ଖୋଲିବା ପାଇଁ କିଛିଟା ମେସେଜ, କିଛିଟା ପ୍ରଶ୍ନ ଆଉ କିଛିଟା ଆୱାରନେସ୍। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ ଆଣ୍ଡ ୟେସ୍, ପରସ୍ପର ସହିତ ଏ ମେସେଜ ପହଞ୍ଚାଇବାର ନିହାତି ଆବଶ୍ୟକତା ରହିଛି। ପ୍ରଥମ ପ୍ରଶ୍ନ, ବାଲେଶ୍ୱରରେ ଯେତେବେଳେ ଛାତ୍ରୀ ନିଆଁ ଲଗାଇ ନିଜ ଆତ୍ମାହୁତି ବା ଆତ୍ମହତ୍ୟା କରିବାର ଯେଉଁ ଦୃଷ୍ଟାନ୍ତ ବା ଉଦାହରଣଟି ବାଲେଶ୍ୱର ଭଳି ସଂସ୍କୃତି ସମ୍ପନ୍ନ ଜିଲ୍ଲାରେ ସେଟ୍ କଲେ, ସେତେବେଳେ ସରକାର କୌଣସି ଇନଭେଷ୍ଟିଗେସନ ଠିକ୍ ଭାବରେ ନ କରି, ଘଟଣାଟିର ଅନ୍ତର୍ନିହିତ ସତ୍ୟକୁ ଜନସାଧାରଣଙ୍କ ସମ୍ମୁଖକୁ ନ ଆଣି, ନିଜ ଗାଦି ଏବଂ ବିରୋଧୀଙ୍କର ଟାର୍ଗେଟର ଶିକାର ହେବାରୁ ନିଜକୁ ବଞ୍ଚେଇବା ପାଇଁ ସରକାର ସିଧାସଳଖ ଟ୍ରିଟମେଣ୍ଟ ଏବଂ ଟ୍ରିଟମେଣ୍ଟ ପରେ 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ବା ଅନୁକମ୍ପା ଭରା ଅର୍ଥରାଶି ପରିବାରର ଲୋକଙ୍କୁ ବା ବାପାଙ୍କୁ ଦେଇଦେଲେ। ପରେ ବଳଙ୍ଗା ପୀଡ଼ିତାଙ୍କ କଥା କୁହନ୍ତୁ ଏବଂ ତାପରେ କେନ୍ଦ୍ରାପଡ଼ାରେ ଯେଉଁ ଘଟଣାଟି ଘଟିଲା, ସେ ଘଟଣାରେ କେହି କେହି ଏମିତି ବି କହିଲେ ଯେ ପ୍ରେମ ସମ୍ପର୍କକୁ ବିରୋଧ କରି ବାପା ଜଣକ ଝିଅଟିକୁ ମାରି ବା ମର୍ଡର କରି ଝିଅଟିର ଶବଟିକୁ ଜାଳିଦେଲେ ଏବଂ ଶେଷରେ ସିଏ ବି ଏକ୍ସପେକ୍ଟେସନ୍ସ ବା ଆର୍ଥିକ ସହାୟତା 20 ଲକ୍ଷ ଟଙ୍କା ପାଇବା ପାଇଁ ଚାତକ ପକ୍ଷୀ ଭଳି ଚାହିଁ ବସିଲେ। ସରକାର ପ୍ରକୃତରେ କୌଣସି ଘଟଣାର ଅନ୍ତର୍ନିହିତ ତଥ୍ୟକୁ ସଂଗ୍ରହ ନ କରିବା ପର୍ଯ୍ୟନ୍ତ, ଉକ୍ତ ପରିସ୍ଥିତିଟିକୁ ନ ବୁଝି ନିଜକୁ ବଞ୍ଚେଇବା ପାଇଁ ବା ନିଜ ଦଳକୁ, ନିଜ ପରିବାରକୁ ଏବଂ ନିଜକୁ ବଞ୍ଚେଇବାକୁ ଯାଇ ପୋଲିସମାନଙ୍କୁ ନିଜ ଚତୁଃପାର୍ଶ୍ୱରେ ସରକାର ସବୁବେଳେ ନିଜକୁ ପ୍ରୋଟେକ୍ସନ ପ୍ରୋଭାଇଡ କରିବା ପାଇଁ ସିକ୍ୟୁରିଟି ଗାର୍ଡ ଭଳି ସଜେଇ ରଖୁଛନ୍ତି ଏବଂ ତାର ପରିଶେଷରେ ଯେଉଁ ଟ୍ୟାକ୍ସ ପେୟର, ଯେଉଁ ଗରିବ ମଧ୍ୟବିତ୍ତ ଶ୍ରେଣୀର ବା ଧନୀ ଶ୍ରେଣୀର, ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ନିଜ ପକେଟର ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ସେ ଟ୍ୟାକ୍ସରୁ ଆମ ରାଜସ୍ୱ 20 20 20 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସରକାର ସେଇ ପରିବାରମାନଙ୍କୁ ଦେଇ ଦେଉଛନ୍ତି। ଏଠି ସରକାର ପ୍ରକୃତରେ ପରିବାର ପାଇଁ, ରାଜ୍ୟବାସୀଙ୍କ ପାଇଁ ବା ମରିଯାଉଥିବା ଝିଅମାନଙ୍କ ପାଇଁ କିମ୍ବା ଉକ୍ତ ନିରୀହ ଝିଅମାନଙ୍କୁ ମାରି ଦେଉଥିବା ରାଜନୀତିର କେନ୍ଦ୍ରବିନ୍ଦୁ ସଜେଇଥିବା, ତତ୍ସହିତ ପାରିବାରିକ କଳହର ଶିକାର ହେଇଥିବା ଝିଅଟିକୁ ଯେତେବେଳେ ବାପା ମା, ଭାଇ ବନ୍ଧୁ, କୁଟୁମ୍ବ ପୋଡ଼ି ଦେଉଛନ୍ତି, ସେତେବେଳେ ତାଙ୍କୁ ପୁରସ୍କାର ସ୍ୱରୂପରେ ମିଳୁଛି 20 ଲକ୍ଷ ଟଙ୍କା। ଆଜ୍ଞା, ଏଠି ଝିଅମାନେ ଶସ୍ତା ନୁହନ୍ତି, ଏଠି ସରକାର ଶସ୍ତା ନୁହନ୍ତି। ସେ ସରକାରମାନଙ୍କୁ ହିଁ ସେଇ ଝିଅଟିଏ ଭୋଟ ଦେଇ ଇଲେକ୍ଟ କରିଥାଏ ତାର ଇଜ୍ଜତର ସୁରକ୍ଷା ପାଇଁ, ତାକୁ ଉଚିତ ନ୍ୟାୟ ଦେବା ପାଇଁ। କିନ୍ତୁ ସରକାର ବାସ୍ ନିଜକୁ ପ୍ରୋଟେକ୍ଟ, ନିଜ ଦଳକୁ ପ୍ରୋଜେକ୍ଟ ଏବଂ ବିରୋଧୀମାନେ କିଭଳି ଭାବରେ ଆମକୁ ଆଙ୍ଗୁଠି ନ ଉଠେଇବେ, ସରକାର ତାକୁ ନେଇ କର୍ମ ତତ୍ପରତା ଦେଖାଉଛନ୍ତି। କେତେ ଠିକ୍, କେତେ ଭୁଲ, ନିଜେ ଭାବନ୍ତୁ, ନିଜେ ଡିସାଇଡ୍ କରନ୍ତୁ। କିନ୍ତୁ ବଳି ପଡ଼ୁଥିବା ଝିଅମାନଙ୍କର ଆତ୍ମାର ସଦ୍ଗତି କାମନା କରିବେ ଏବଂ ସମସ୍ତଙ୍କୁ ନିହାତି ଭାବରେ ରିକ୍ୱେଷ୍ଟ କରିବି ଯେ ସବୁ ସମସ୍ୟାର ସମାଧାନ ଆତ୍ମାହୁତି ନୁହଁ କିମ୍ବା ଆତ୍ମହତ୍ୟା ନୁହଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।